ଏଇ ହେଉଛି ମୋତେ ଢେଲା ଫୋପାଡ଼ୁଥିଲା, ଆକୁ ମୁଁ 2 ବର୍ଷ ତଳେ ବେଲ୍ କରିଥିଲି। ଏଇ ଯେ ଛିଡ଼ା ହେଇଛି, ଇଏ ହଳଦିଆ ଶାଢ଼ୀ ପିନ୍ଧି, ସେଇ ମୋତେ ମାରିବାକୁ ଗୋଡ଼ଉଥିଲା। ତା ନାଁରେ ଥାନାରେ ଏଫଆଇଆର୍ ବି ଦେଇଛି, ମଙ୍ଗଳାବାଗ ଥାନାରେ। ସେଠି ଚାହା ପିଉଛି। ଚପଲ ଗୋଟେ କରାଯାଇଛି, ସେଇ ମଙ୍ଗଳା ଥାନାରେ ମୁଁ ଏଫଆଇଆର୍ ଦେଇଛି ତା ନାଁରେ।
କାହିଁକି ନା ଟିକେ କିଛି କଥା ଭଜନ ଲାଇନରେ କିଛି ମନ ଟିକେ ପଡ଼ିଯାଏ ଆଉ ବହୁତ।
ସେଥିପାଇଁ ମୁଣ୍ଡ ବୁଲାଏ। ତମ ନାଁ କ'ଣ?
ପ୍ରଶାନ୍ତ ଭୋଇ।
ପ୍ରଶାନ୍ତ ଭୋଇ।
ଆଜ୍ଞା।
ଭଜନ ଫଜନ ଗାଇଲା ବେଳେ ତ ମୁଣ୍ଡ ବିଗିଡ଼ିଯାଏ। ତମେ ତ ଭଲ ଭଜନ ଗାଅ, ଏଇ ଯେଉଁ ବଜାଅ, ଆଉ ମୁଣ୍ଡ କାହିଁ ବିଗିଡ଼ି ଯାଉଛି?
ବିଗିଡ଼ିଯାଏ। ଗୀତ ତ ଅଛି ଗୋଟେ କଥା, ଆପଣଙ୍କୁ ସତ କହିବି ନା ମିଛ କହିବି?
ସତ କହୁନ।
ସତ କହୁଛି। ଆଉ ଆମର ଯେଉଁ ସଂସାର ଭିତରେ ଯେଉଁ ରହିଲାଣି, ଦ୍ୱାପର ଯୁଗର ଗୋଟେ ପାଠ ଅଛି, ଓଡ଼ିଆ ଯୁଦ୍ଧ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତେ ଭଲରେ ଥିବ, ଖୁସିରେ ଥିବ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ମୋର କହିବା କଥା ହେଲା, ସମସ୍ତେ ମିଳିମିଶି ରହିଲେ ଆଉ ସମସ୍ତେ ହସ ଖୁସିରେ ରହିଲେ, ସମସ୍ତେ ଖୁସିରେ ରହିଲେ ମୁଁ ଖୁସି, ସମସ୍ତେ ଭଲ ରହିଲେ ମୋର ଭଲ। ଗୋଟେ କଥା ସବୁବେଳେ କହିଥାଏ, ଏବେ ବି କହୁଛି, ଆସିଲା ବେଳେ ଆସିଥିଲି ଖାଲି, ଗଲାବେଳେ ଯିବି ଖାଲି। କିଛି ନେଇକି ଆସିନଥିଲି, କିଛି ନେଇକି ବି ଯିବିନି। ସମସ୍ତଙ୍କର ବି ପରିସ୍ଥିତି ସେଇଆ ହେବ। ଆମେ କିଛି ନେଇକି ଆସିନେ ଆଉ ନେଇକି ବି ଯିବାନି। ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା। ତେଣୁକରି ଯେତିକି ଦିନ ରହିବା, ହସ ଖୁସିରେ ରହିବା, ସମସ୍ତେ ମିଳିମିଶି ରହିବା। ସ୍ପେଶାଲ ଯେଉଁ ବଡ଼ ଭାଇମାନେ ଅଛନ୍ତି, ବଡ଼ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛି, ସାନ ଭାଇ ଆଉ ସାନ ଭଉଣୀମାନଙ୍କୁ ହତାନ୍ତର କରନ୍ତୁ ନାହିଁ। ପ୍ରକୃତରେ ଭଲ ପାଇବା ଦିଅନ୍ତୁ ଆଉ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆପଣମାନଙ୍କ ତରଫରୁ ବହୁତ ତ୍ରୁଟି ହେଉଛି, ଯେଉଁଥିପାଇଁ କି ବଡ଼ ଭାଇ ବଡ଼ ମାନେ ସାନ ଭାଇ ସାନ ଭଉଣୀମାନେ କିଛି କହିପାରୁନାହାନ୍ତି। ସବୁ ଯିଏ ଯାହାଠାରୁ ଦୂରେଇକି ରହୁଛି ସବୁବେଳେ। ବଡ଼ମାନେ ପ୍ରାୟ ମୁଁ ଦେଖୁଛି ସବୁ ଜାଗାରେ ବଡ଼ମାନଙ୍କର ହିଁ ପ୍ରବଳ ଭୁଲ। ତେଣୁ ଆପଣମାନେ ସୁଧୁରନ୍ତୁ। ସାନ ଭାଇ ଭଉଣୀମାନଙ୍କୁ ଏମିତି ସ୍ନେହ ଶ୍ରଦ୍ଧା କରନ୍ତୁ, ଯେଉଁଟାକି ଯେମିତି ସେ ବୁଝିପାରିବେନି ତାଙ୍କର ବାପା ମା ଆପଣ ନା ଭାଇ ଭଉଣୀ, ସେମିତିଆ କିଛି କରନ୍ତୁ। ତ ଆପଣମାନେ ଯେଉଁ ସବୁ ସମ୍ପତ୍ତି ଲୋଭରେ, ଘର ଲୋଭରେ ଯେଉଁ ସାନ ଭାଇ ଭଉଣୀମାନଙ୍କୁ ହତାନ୍ତର କରିଦେଉଛନ୍ତି, ଦୂରେଇ ଦେଉଛନ୍ତି, ତାଙ୍କ ପ୍ରତି ଅବିଚାର କରୁଛନ୍ତି, ଏଇଟା ବହୁତ ବଡ଼ ଅପରାଧ କରୁଛନ୍ତି ଆପଣ। ଏଠି ସିନା ଅପରାଧ କରି ଖସିଯିବେ, କିନ୍ତୁ ଉପରେ ତା ଦରବାରରେ ଖସି ପାରିବେନି। ଘାଣ୍ଟି ଚକଟି ହେଇକି ହତାଶ ହେବେ। ସେତେବେଳେ ଚିନ୍ତା କରିବେ ଯେ ମୋ ସାନ ଭାଇକି ମୁଁ କ'ଣ କହିଥିଲି, ସାନ ଭଉଣୀକି କ'ଣ କହିଥିଲି, ଝିଆରୀ ପୁତୁରାଙ୍କୁ କ'ଣ କହିଥିଲି। ହେଲା, ତେଣୁକରି ସବୁ ଜିନିଷକୁ ଭାବି ଚିନ୍ତିକି ଟିକେ ଡିସିସନ୍ ନିଅନ୍ତୁ। କାରଣ ଦେଖନ୍ତୁ, ଅବିକା ସମୟ ଏମିତି ଆସିଯାଇଛି, କାହାର କେତେବେଳେ କ'ଣ ହେବ କେହି କିଛି କହିପାରିବେ ନାହିଁ। ଅବିକା ବିଭିନ୍ନ ପ୍ରକାର ରୋଗ ବେମାରୀ ନୂଆ ନୂଆ ଷ୍ଟାଇଲରେ ସବୁ ଆସିଯାଇଛି। ତେଣୁକରି ଯେମିତି କଥା ନାହିଁ, ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ବର୍ତ୍ତମାନ ସେଇ ହେଉଛି ପରିସ୍ଥିତି। ଏ ଭିଡ଼ିଓ କରିବାର କାରଣ ହେଉଛି, ମୁଁ ସବୁବେଳେ ଗୋଟେ ଗୋଟେ ଭିଡ଼ିଓ କରି ଛୋଟ ଛୋଟ ଭିଡ଼ିଓ ୟୁଟ୍ୟୁବରେ, ଫେସବୁକ୍ରେ ଅପଲୋଡ଼ କରୁଛି। ମୁଁ ସମାଜ ସେବା କରୁଛି 25 ବର୍ଷ ଉପରେ ହେବ, ହେଲା କି। କହିନଥିଲି କାହାକୁ, ଏବେ କହୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ। ମୋ ନାଁ ହେଲା ଗୋକୁଳି ମାଣିଆ, ହେଲା କି। ସମାଜ ସେବା କରିବାର ମୋର ଲକ୍ଷ୍ୟ କ'ଣ, କାହିଁକି ମୁଁ କରୁଛି? ମୋର ଏଇ ଯେଉଁ ଚ୍ୟାନେଲରେ ଯେତେ ଭିଡ଼ିଓ ଅଛି, ଯଦି ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖିବେ, ତାହେଲେ ବୁଝିପାରିବେ। ସମାଜ ସେବା କରିବାର ମୂଳ ଲକ୍ଷ୍ୟ କ'ଣ, ମୁଁ ମୋର ମୋଟୋ କ'ଣ, ମୁଁ କ'ଣ କହିବାକୁ ଚାହୁଁଛି, କ'ଣ କରିବା। ମୁଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁନି। ମୁଁ ଚାହେଁ ଆମେ ଯେମିତି ବଞ୍ଚିଛେ, ସେମିତି ଗୋଟେ ଗରିବ ଲୋକଟିଏ, ମାନେ ନିରକ୍ଷର ଲୋକଟିଏ, ଯିଏ ପାଠଶାଠ ପଢ଼ିନି, ଅଶିକ୍ଷିତ ଲୋକଟିଏ, ଅଭାବୀ ଲୋକଟିଏ, ଆମେ ଯେମିତି ଅଛେ ଗଣ୍ଡାଏ ଖାଇ ଖଣ୍ଡେ ପିନ୍ଧିକି, ସିଏ ବି ସେମିତି ଭଲ ରହୁ, ସୁବିଧା ରହୁ।
ପ୍ରତ୍ୟେକ ଜାଗାରେ ମୁଁ ଦେଖୁଛି ଗରିବ ଲୋକମାନଙ୍କ ପ୍ରତି, ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ଯେଉଁମାନେ ଟିକେ ପାଠ ପଢ଼ିଛନ୍ତି, ସେମାନେ ତାଙ୍କୁ କାମରେ ଲଗାଉଛନ୍ତି, ତାଙ୍କ ପ୍ରତି ବହୁତ ଅବିଚାର ଅନ୍ୟାୟ କରୁଛନ୍ତି। ଏଇଟା ଉଚିତ ହେଉନି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଗରିବ ଗୁରୁବା ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ଯେଉଁମାନେ ଦେଖୁଥିବେ ମୋତେ ଜାଣିଥିବେ, କେବଳ ଜଣେ ଅସହାୟ ଲୋକଙ୍କ ପାଇଁ, ଯେଉଁମାନେ ଅଶିକ୍ଷିତ, କିଛି ପାଠ ପଢ଼ିନାହାନ୍ତି, ଜାଣିନାହାନ୍ତି, ତାଙ୍କ ପାଇଁ ମୋ ତରଫରୁ, ଆମ ସମାଜ ସେବକ ସଂଘ ଓଡ଼ିଶା ତରଫରୁ ଆଇନ ସେବା ସମ୍ପୂର୍ଣ୍ଣ ଫ୍ରି ରହିବ, ସମ୍ପୂର୍ଣ୍ଣ ଫ୍ରି। ଯେହେତୁ ମୁଁ ହାଇକୋର୍ଟରେ କାର୍ଯ୍ୟରତ, ଏ ଲେଖା ଲେଖି ଠାରୁ ଆରମ୍ଭ କରି କେସ୍ କୁସା ପର୍ଯ୍ୟନ୍ତ ଗୋଟେ ଗରିବ ଲୋକ ପାଇଁ ପୁରା ସମ୍ପୂର୍ଣ୍ଣ ଫ୍ରି ରହିବ ମୋ ତରଫରୁ। ଯାହା ଲାଗିବ ସରକାରଙ୍କର କୋର୍ଟ ଫି ଫୋର୍ଟ ଫି, ସେସବୁ କଥା ଅଲଗା ଅଛି। ଆଉ କଟକର ବଡ଼ ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବା ମଧ୍ୟ ଫ୍ରି ରହିବ। ସରକାର ତ ଫ୍ରି କରିଛନ୍ତି, ତଥାପି ସରକାରଙ୍କ ପାଖରେ ଯଦି 3ଟା 5ଟା ମେଡ଼ିସିନ ଅଛି ଆଉ 2ଟା 3ଟା ନାହିଁ, ଆମେ ତାକୁ ଦେଉଛୁ। ଆଉ ଅବିକା ଆଜିକାଲିକା ଦୁନିଆରେ କାହା ପାଖରେ ସମୟ ନାହିଁ, କିନ୍ତୁ ଆମ ପାଖରେ ପ୍ରବଳ ସମୟ ଅଛି। ଯେଉଁଟା ଗରିବ ଲୋକଟେ ଯଦି ପଡ଼ୁଛି, ମେଡ଼ିକାଲରେ ପଡ଼ୁଛି ବା ଅସୁବିଧାରେ ପଡ଼ୁଛି, ଆମେ ତାକୁ ଆମ ଟିମ୍ ତରଫରୁ, ଆମ ପରିବାର ତରଫରୁ ଫୁଲ୍ ସମୟ ଦେଇକି ପୁରା ପ୍ରୋଟେକ୍ଟ କରିକି ତାକୁ ପୁରା ଭଲ କରିକି ନେଇକି ଆସୁ। କେହି ନ ଛିଡ଼ା ହେଲେ ମୁଁ ତା କତିରେ ଦିନ ରାତି ଛିଡ଼ା ହେବି, ମୋର କିଛି କାମ ନାହିଁ ଭାବିକି। କାରଣ ଗରିବ ଲୋକଟି ଯେତେବେଳେ ଦେହ ଖରାପ ହୁଏ, ସର୍ବପ୍ରଥମେ ମୁଁ ଭାବେ ଆଜି ମୋର କିଛି କାମ ନାହିଁ, ମୁଁ ତା ପାଖରେ ହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଛିଡ଼ା ହେବି ଦିନ ରାତି। ମୁଁ ଯେଉଁ ଏମିତି ହେଇଯାଇଛି ଦେଖୁଛନ୍ତି ମୋତେ, ମୁଁ ରାତି ଅନିଦ୍ରା ହେଇକି ହେଇଯାଇଛି ହେଲା କି, ମୁଁ ରାତି ସାରା ଏଇସବୁ କାମ ଲାଗିଥାଏ। କେତେବେଳେ ଖାଏ, କେତେବେଳେ ଶୁଏ, ସେଇଟା ମୁଁ ବି ନିଜେ ଜାଣିନି, ଲୋକମାନେ ବି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତେଣୁ କଥା ହେଲା, ଆପଣମାନେ ତ ଭଲରେ ଅଛନ୍ତି, ଚାକିରି ବାକିରି କରିଛନ୍ତି, ପାଠଶାଠ ପଢ଼ିଛନ୍ତି, ପଇସା ବି ଇନକମ୍ କରୁଛନ୍ତି, ବହୁତ ବଢ଼ିଆ ସେ ଅଛନ୍ତି। ଟିକେ ଟିକେ ଯେଉଁମାନେ ଗରିବ ଲୋକ ଅଛନ୍ତି, ଆପଣଙ୍କର ଡ୍ରାଇଭର ହେଉ, କ୍ଲିନର ହେଉ, ଲେବର ହେଉ, ତାଙ୍କ ପ୍ରତି ଟିକେ ଦୟାକରି ଧ୍ୟାନ ଦିଅନ୍ତୁ। ଆପଣ ବଞ୍ଚିବା ସଙ୍ଗେ ସଙ୍ଗେ ତାଙ୍କୁ ବି ଟିକେ ବଞ୍ଚିବାର ସୁଯୋଗ ଦିଅନ୍ତୁ। ତାଙ୍କୁ ଟିକେ ଟିକେ ସାହାଯ୍ୟ ସହଯୋଗ ଆଦି ସମସ୍ତେ ଆମେ କରିବା, ଆମେ ଖୁସି ରହିବା ସାଙ୍ଗେ ସାଙ୍ଗେ ସେମାନେ ବି ଖୁସି ରହିବେ। ଦେଖନ୍ତୁ, ଆପଣ ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯେତେ ବି ପାଠ ପଢ଼ିଥାନ୍ତୁ, ଯେତେ ବି ପଇସା ଥାଉ, ଆପଣଙ୍କ ପାଖରେ ଯଦି ଡ୍ରାଇଭରଟିଏ ନଥିବ, ଆପଣ କେଉଁଠିକି ଯାଇପାରିବେ ନାହିଁ। ସେ ଗରିବ ଲୋକଟି ମଧ୍ୟ ସେ ଜଣେ ଡ୍ରାଇଭର। ତେଣୁକରି ଏଇସବୁ ଜିନିଷକୁ ଲକ୍ଷ୍ୟ କରି ମୁଁ ସମସ୍ତଙ୍କୁ ନିବେଦନ କରୁଛି ଏ ଭିଡ଼ିଓ ମାଧ୍ୟମରେ, ସମସ୍ତେ ବଞ୍ଚିବା ସଙ୍ଗେ ସଙ୍ଗେ ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ସେମାନଙ୍କୁ ଟିକେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ପ୍ରୋଟେକ୍ଟ କରନ୍ତୁ। ଆପଣ ଘର ଘରେ କାମ କରିବା ଲୋକ ବା ଆପଣଙ୍କ ଡ୍ରାଇଭର ହଉ ବା ଆପଣଙ୍କର ମାଳି ହଉ, ତାଙ୍କୁ ଟିକେ ଦୟା କରନ୍ତୁ ଆଉ ତାଙ୍କୁ ଟିକେ ନିହାତି ପଚରା ଉଚରା କରନ୍ତୁ, ସେମାନେ କେମିତି ଅଛନ୍ତି, ତାଙ୍କ ପିଲାମାନେ କ'ଣ କରୁଛନ୍ତି। ଏଇ ତ କଥା, ଆଉ କିଛି ନାହିଁ। ଏତିକି ଟିକେ ଖାଲି ଯଦି ଆପଣ ମାନେ ସମସ୍ତେ ଜଣେ ଜଣେ ଲୋକ ଦୁଇ ଦୁଇ ଜଣଙ୍କୁ ପଚାରନ୍ତି, ସାରା ଓଡ଼ିଶାରେ ମାନେ ସାରା ଭାରତରେ ଯେତେ ଲୋକ ଅଛନ୍ତି ସମସ୍ତେ ସମସ୍ତଙ୍କୁ ପଚାରିଦେବେ। ଆପଣ ବଞ୍ଚିବା ସାଙ୍ଗେ ସାଙ୍ଗେ ଯଦି ଆପଣ ତାଙ୍କ ପରିବାର ପ୍ରତି ଟିକେ ଦୟାବାନ ହେଲେ, ତାଙ୍କ ପିଲା ଛୁଆଙ୍କୁ ଟିକେ ବହି ଖାତା ଦେଇକି ଯୋଗାଇ ଦେଲେ, ଟିକେ କ'ଣ ସାହାଯ୍ୟ ସହଯୋଗ କଲେ, ତାଙ୍କ ପିଲାମାନେ ବଢ଼ିକି ପାଠ ପଢ଼ିକି ନିହାତି କିଛି ନା କିଛି ଗୋଟେ ଭଲ କାମରେ ସାମିଲ ହେଇପାରିବେ। ସେଇଠି ଆପଣଙ୍କର ନାଁ ହେବ, କହିବେ ଅମୁକ ବାବୁର ପାଖରେ ଆମ ବାପା ଥିଲା, ସେ ବାବୁ ଆମକୁ ସାହାଯ୍ୟ କରିବାରୁ ଆଜି ଆମେ ଏଇଠି ଏତେ ପାଠ ପଢ଼ିଛୁ, ସେତେ ପାଠ ପଢ଼ିଛୁ। ତେଣୁ ଆମେ ତ ଆସିଛେ ଖାଲି ଯିବା ଖାଲି, ଆମ କତିରେ କିଛି ନେଇକି ଆସିନେ, ନେଇକି ଯିବାନି। ଦୟାକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେହି କାହା ସାଙ୍ଗରେ କଳି ଝଗଡ଼ା, କାହାକୁ ଉଚ୍ଚ ନୀଚ ଛୋଟ ବଡ଼ ନ ଦେଖିକି, ଧନୀ ଗରିବ ଏସବୁ ଭେଦଭାବ ନ ରଖିକି ଆପଣମାନେ ଟିକେ ଟିକେ ସହଯୋଗର ହାତ ବଢ଼ାନ୍ତୁ। ଆପଣଙ୍କ ପାଖରେ ଯେଉଁମାନେ ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି, ସେମାନଙ୍କୁ ଟିକେ ପ୍ରୋଟେକ୍ଟ କରନ୍ତୁ, ସେମାନଙ୍କ ପାଇଁ ଟିକେ ଅଳ୍ପ ସମୟ ଦିଅନ୍ତୁ। ଆଉ ଆମ ସହିତ ସମାଜ ସେବାରେ ସାମିଲ ହୁଅନ୍ତୁ। ଆମ ସହିତ ସମାଜ ସେବାରେ ସାମିଲ ହେବା ପାଇଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍ ଅଛି ସମାଜ ସେବା ସଂଘ ଓଡ଼ିଶାର, ତା ଦେହରେ ଯୋଡ଼ି ହେଇଯାଆନ୍ତୁ। ହ୍ୱାଟ୍ସଅପ୍ ଗ୍ରୁପ୍ ବି ଅଛି। ଫେସବୁକ୍ରେ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ୟୁଟ୍ୟୁବ୍ରେ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଅପେକ୍ଷା ରହିଲି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଜି କୁଆଡ଼େ କ'ଣ ହେଉଛି ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଆଜି ଦିନଟା ଆପଣମାନଙ୍କ ପାଇଁ ଶୁଭ ହେଉ, ଭଲ ହେଉ, ଆପଣମାନଙ୍କର କାମ ସବୁ ସଫଳ ହେଉ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ବହୁତ ସାରା ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ଆଇଡ଼ିକୁ ଫଲୋ କରିନିଅନ୍ତୁ। ଚାଲନ୍ତୁ ଯିବା। କାଠ ଗାଡ଼ି ଯାଉଛି, କାଠ। ପୁଣି ମୁଁ ଆସିକି ପହଞ୍ଚିଗଲି ଆମର ଚାହା ଖଟିରେ। ହେଲା, ଚାହା ଖଟିରେ ଚା ବି ଆସିଯାଇଛି। ଦିବାକର ଭାଇଙ୍କ ଚା ଦୋକାନ, ଆମର ଚା ଖଟି ହେଉଛି। ଏଇଟା ହେଉଛି କେଉଁଠି? ଷ୍ଟାଡ଼ିୟମର ହର୍ସ ଗେଟ୍ ସାମ୍ନା, ଘୋଗା ଚା ସେଣ୍ଟର। ମୋ ସାଙ୍ଗରେ କାକା ଅଛନ୍ତି, ଘୋଗା କାକା। କାକା ବି କ'ଣ କହିବେ, କ'ଣ ଘୋଗା ବିଷୟରେ ତାଙ୍କ ମୁହଁରୁ ଶୁଣିବା। ଚାଲ ସିଧାସଳଖ ଯିବା କାକା।
ଆମେ ଆକ୍ଚୁଆଲି ଏତେ ଚା ଦୋକାନ ଦେଖିଛୁ, ଦିବାକର ଚାଟା ବନେଇବାଟା ଗୋଟେ ନିଆରା ଷ୍ଟାଇଲ୍ ଆଉ ନିଆରା ଟୋକାଟା ବି। ସମସ୍ତଙ୍କୁ ବି ବହୁତ ଭଲ ପାଏ, ହାର୍ଟଲି ଭଲ ପାଏ। ସିଏ ଲୋକ ପଇସା ନ ଖାଇ ଠକି ପଳାଏ, କିଛି କହେନି। ଜାଣିଛି ଭଗବାନ ମୋତେ, ସେଇ ଲୋକ ମୋତେ ଠକୁନି, ଭଗବାନ ତାକୁ ଠକିବେ। ତେଣୁ ସେ ଯୋଉ ବାଟେ ଗଲେ ଭଗବାନ ତାକୁ ମେକଅପ୍ କରିଦେଉଛନ୍ତି। ତେଣୁ ପଇସାରେ ତାର ଭଗବାନ ଦରୁ ଚା ଗାଡ଼ି।
ମାନେ ଦିବାକର ଭାଇଙ୍କ ଚାହାକୁ ଦେଖିକି ପ୍ରଶାନ୍ତ ଆଉ ବିରଞ୍ଚି କି କ'ଣ ବାର୍ତ୍ତା ଦେବ?
ପ୍ରଶାନ୍ତ ବିରଞ୍ଚି ସେମାନେ ହେଉଛନ୍ତି କ'ଣ କହିଲ, ମାନେ ପର ଦୁଃଖ ସୁଖର ସାଥୀ ନୁହେଁ, ଇଏ ଦୁଃଖ ସୁଖର ସାଥୀ। କାଲି ସକାଳେ କେଉଁ କଷ୍ଟମର କ'ଣ ଅସୁବିଧା ହେଲେ ସିଏ ଯାହା ଯେତିକି ପାରେ ସାହାଯ୍ୟ କରିବା କଥା ସେ ସାହାଯ୍ୟ କରିଦିଏ, ଆର୍ଥିକ ସାହାଯ୍ୟ ବି କରିଦିଏ।
ଆଉ ପ୍ରଶାନ୍ତ ବିରଞ୍ଚି ଆମର କ'ଣ କରୁଛନ୍ତି?
ମୋର ଥରେ ମନେ ଅଛି, ମୋର ଗାଡ଼ିର ବ୍ୟାଟେରୀ ଖରାପ ଥାଏ, ପଇସା ନଥାଏ, ମୋ ପାଖରେ 600-700 ଟଙ୍କା ଥାଏ। କହିଲା, ନାଇଁ ନାଇଁ କାକା, ତମେ ଇଲେକ୍ସନ୍ ଠିଆ ହେଇଛ, ତମେ ଗୋଟେ ବ୍ୟାଟେରୀ ପକେଇ ପାରିବ, ନିଅ 500 ଟଙ୍କା ନିଅ, ବ୍ୟାଟେରୀ ପକା। ମୁଁ ବହୁତ ଖୁସି ହେଇଗଲି, ଯାହା ହଉ ଶଳା ନିଜ ମା ପେଟର ଭାଇ ବି ଏମିତି ଦବନି, ସେ ଯାହା ହଉ ଦେଲା ସେତିକି।
ତେଣୁ ଦିବାକର ଭାଇଙ୍କର ଗୋଟେ ନିଆରା ପ୍ରୟାସ, ନିଆରା ମଣିଷ ବି ସିଏ, ନାଇଁ କି?
ପଇସା ଥିଲେ ସେ ପଇସା ଥିଲେ ସେ ଦିଲଦାର।
ଦିବାକର ଭାଇଙ୍କ ପାଇଁ, ଦିବାକର ଭାଇ ହେଉଛନ୍ତି ଜଣେ ନିଆରା ମଣିଷ। ସେ ଖାଲି ଚାହା ଦୋକାନୀ ନୁହଁ, ସେ ଆମର ପୁରା ଅତି ମାନେ ଆଦର। ଦିବାକର ଭାଇ ଅତି ଆଦର।
ଇଏ କବିତାର ହଉଛି ମେନ୍, ଏଇଟା ବୁଲେଇ କବିତାର ହଉଛି ମେନ୍ ଟୋକା।
ହଁ, କ'ଣ ତା ନା? ଚୁମକି।
ତା ନା କବି।
କବି।
କବି ଇଏ ହଉଛି ତାର ମେନ୍ ଟୋକା। ଦିବାକର ମାଲିକ ହଉଛି କବି।
ବାବା।
କବି ହଉଛି ମାଲିକ, ସିଏ ହଉଛି ଟୋକା।
ଦିବାକର ଭାଇଙ୍କ ମାଲିକ ହଉଛି କବି।
ସିଏ ଆଜୀବନ ବାହା ହେଲାନି, ସେ ଜଣକୁ ଭଲ ପାଉଥିଲା, ତା ନାଁ ଚୁମକି। ଚୁମକି ଭଲ ପାଉଥିଲା, ଚୁମକି ଧୋକା ଦେଇ ପଳେଇଲା।
ଗଲା ଲୋ ବାବା, ସେ କାହାକୁ ଭଲ ପାଉଥିଲା ବି କାକା ଆମର କହିଦେଲାଣି, କ'ଣ କଲା ସେ।
ସେଇଠି ମା
ଦିବାକର ଭାଇ ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ ତାଙ୍କ ଦୋକାନ ଖାଲି ପଡ଼ିଛି। ଆମେ 2 ଜଣ କାକାଙ୍କର ମୋର ଚା ପିଉଛୁ, ମୁଁ ବି ଚା ପିଉଛି। ଆଉ ସେଠି କବି ଭାଇ ଆମର ଅଛନ୍ତି। ହେଲା, ଆଉ କବି ଭାଇ କ'ଣ କହିବ, ଆସ ଏଠିକି।
ଭଲ ପିଲାଟା ଇଏ ବି, ଇଏ ଭଲ ପିଲା। ଆଉ ଯେତେବେଳେ ମାଲ ବିକ୍ରି କଲା, ଦାଦା 90 ପିଇବ, ମତେ କହିବ 90 ପିଇବ।
ବର୍ତ୍ତମାନ ଗାଡ଼ି ଚାଲିଲା ଆମର ଷ୍ଟାଡ଼ିୟମ୍ ହେଇକି ଯିବା, ଚୌଦ୍ୱାର ଜେଲ୍ ଭିତରକୁ ଯିବା। ବାଲିଯାତ୍ରାର ଏଇଟା ହେଲା ପୁରୁଣା ପଡ଼ିଆ। ମୋ ବସ୍ ବି ଗୋଟେ ଥୁଆ ହେଇଛି। ଏଠି ଆମର ପୁରୁଣା ଖଟି, ଚା ଖଟିରୁ ଆମେ ଯିବା ବର୍ତ୍ତମାନ ଜେଲ୍ ହେଇକି ଯିବା। ଆଉ ତେନ୍ତୁଳି ଗଛ ଯେଉଁ ଆଗରେ ଦେଖିଛନ୍ତି, ତେନ୍ତୁଳି ଗଛ, ତେନ୍ତୁଳି ଗଛ ମୂଳେ ହେଉଛି ଆମର ଖଟି। ଏଇ ଜାଗା, ଏଇ ତେନ୍ତୁଳି ଗଛ। ବଡ଼ିଆ ମନ୍ଦିର, ବାଲିଯାତ୍ରା ନୂଆ ପଡ଼ିଆ ସାମ୍ନାରେ ବାଲିଯାତ୍ରା ଗେଟ୍। ନୂଆ ପଡ଼ିଆ ହେଇକି ଚାଲିଲା ଆମର ଗାଡ଼ି।
ହେଲା, ପାଣି ବି ଟିକେ ଟିକେ ଆସିଗଲାଣି ବୋଧେ। ବର୍ଷା ପାଣି ଉପରେ ବର୍ଷା ହେଇଛି, ବର୍ଷା ପାଣି ବି ଟିକେ ଆସିଗଲାଣି। 100 ଜୋର ଯାଉଛି। ହାଲକା ହାଲକା ଖରା ପଡ଼ୁଛି ହେଲା, ପବନ ବି ହେଉଛି, ନଜାରାଟା ମସ୍ତ। ଏପଟ ବ୍ରିଜ୍ର ଗେଟଅପ୍ଟା ପୁରା ଅଲଗା ପ୍ରକାର ଅଛି। ମାନେ ଭାରତର ଏ ଗୋଟେ ଅଲଗା ପ୍ରକାର ନିଆରା ବ୍ରିଜ୍। ତା ସେପଟା ତ ଜାଣୁଥିବେ ବ୍ରିଜ୍, ସେଟା ହେଉଛି ଆମର ଏସିଆ ମହାଦେଶର 3 ନମ୍ବର ଲମ୍ବା ବ୍ରିଜ୍ରେ ଗଣିତ ହେଉଛି। ମାନେ ଏସିଆ ମହାଦେଶରେ ଯେତେ ସବୁ ବଡ଼ ବଡ଼ ବ୍ରିଜ୍ ଅଛି, 3 ନମ୍ବରରେ ଅଛି, 3 ନମ୍ବର ସ୍ଥାନରେ ଅଛି ସେ ବ୍ରିଜ୍। ସମସ୍ତଙ୍କ ଗାଡ଼ିର ବେଗ ପୁରା ହାଇ ଅଛି। ମୋର କେବଳ 40 ଭିତରେ ଅଛି, ବାକି ସମସ୍ତଙ୍କର ହାଇ। ମୋର ଗାଡ଼ିର ଡ୍ରାଇଭ୍ ସବୁବେଳେ 40 ଭିତରେ ମ୍ୟାକ୍ସିମମ୍। ତାଠୁ ଉପରକୁ ମୁଁ ଗାଡ଼ି ଚଲାଏନି। ସମସ୍ତଙ୍କୁ ଆଇଡ଼ିଆ ଦେଉଛି, ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଦୟାକରି 40 ଭିତରେ ଗାଡ଼ିକି ଚଲାଇବାକୁ ଚେଷ୍ଟା କରନ୍ତୁ। ରଫ୍ ୟୁଜ୍ କରିବେନି, ଗାଡ଼ିକୁ ଚଲାଇବେନି, ନହେଲେ କେତେବେଳେ ବି ଆପଣଙ୍କ ଜୀବନ ଯାଇପାରେ। ପୁଣି ଗୋଟେ ଆମ୍ବୁଲାନ୍ସ ଗଲା। କାରଣ ଆପଣ ଗାଡ଼ି କିଣୁଛନ୍ତି ଯାତାୟାତ କରିବା ପାଇଁ ନୁହଁ, ଜୀବନ ନଷ୍ଟ କରନ୍ତୁ ନାହିଁ ଗାଡ଼ି ଚଲେଇକି। ବହୁତ ସାରା ଭାଇ ଭଉଣୀମାନେ ମୋବାଇଲ ଦେଖିକି ବା ହାଇ ସ୍ପିଡ଼ ଗାଡ଼ି ଚଲେଇକି ଟାଇମ୍ ବି ନଷ୍ଟ କରୁଛନ୍ତି। ଜୋର ଜବରଦସ୍ତ ଗାଡ଼ି ଚଲେଇକି ଡେଲି ଶହ ଶହ ଆକ୍ସିଡେଣ୍ଟ ହେଉଛି, ବହୁତ ଧନ ଜୀବନ ନଷ୍ଟ ହେଉଛି। ମୁଁ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କେବେ ହେଲେ ଜୋର କୌଣସି ଯାନକୁ ଚାଳନା କରନ୍ତୁ ନାହିଁ। ଲିମିଟ୍ ସ୍ପିଡ଼ ଭିତରେ ସବୁବେଳେ ଯାଆନ୍ତୁ, ରଫ୍ଲି ଚଲାନ୍ତୁ ନାହିଁ। ନିଜେ ଦୁଃଖ, ନିଜେ ଜୀବନ ହରାଇବା ସଙ୍ଗେ ସଙ୍ଗେ ପରିବାରକୁ ଦୁଃଖ ଦିଅନ୍ତୁ। କାରଣ ଆପଣଙ୍କର ଯଦି କିଛି ହେଇଯିବ, ଆପଣଙ୍କର ପରିବାର ଲୋକ, ବାପା ମା, ଭାଇ ଭଉଣୀ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। ସେଥିପ୍ରତି ଯଥା ସମ୍ଭବ ଆପଣମାନେ ଟିକେ ଧ୍ୟାନ ଦେଇଦେବେ। ସ୍ପେଶାଲ କରି ମୋ ନିଜର ମା, ବାପାଟି, ସେମାନେ ସବୁବେଳେ ଗାଡ଼ି ପୁରା ଧୀରେ ସୁସ୍ଥ ଗାଡ଼ି ଚଲାନ୍ତୁ, ସବୁବେଳେ ସାବଧାନତା ସହକାରେ। ବହୁତ ଭାଇ ଭଉଣୀମାନେ ରଫ୍ ଗାଡ଼ି ଚଲାଉଛନ୍ତି, ବହୁତ ହାତରେ ମୋବାଇଲ ଧରି ଚଲାଉଛନ୍ତି, ଏବେ କଥା ହେଇ ଚଲାଉଛନ୍ତି। ବିପଦକୁ ସିଧାସଳଖ ଟାଣି ଆଣିବ। ଛୋଟ ପିଲାମାନଙ୍କୁ ବସେଇକି ଚଲେଇଲା ବେଳେ ପୁରା ସତର୍କତା ସହକାରେ ଚଲାନ୍ତୁ। ହମ୍ପସ ଦେଖିକି ଗାଡ଼ି ସ୍ଲୋ କରନ୍ତୁ। ଚାଲନ୍ତୁ, ଆଗକୁ ଆଗକୁ ଯିବା, ଯାହା ସବୁ ହବ ମୁଁ ଆପଣମାନଙ୍କୁ ଦେଖେଇବି। ଏ ନଜାରା ମସ୍ତ ରହିଛି। ଏଇଟା ହେଉଛି ଆଉ ଗୋଟେ ବ୍ରିଜ୍ ଆସିଲା। ଏପଟୁ ଯେଉଁ ନଈଟା ଯାଉଛି ମହାନଦୀରୁ, ଏଇ ହେଉଛି ବିରୂପା। ବିରୂପା ନଦୀ ଉପରେ ଗୋଟେ ପୋଲ ଅଛି, ଛୋଟିଆ ପୋଲଟେ। ସେ ପୋଲ ଉପରେ ଆମେ ଯିବା। ଛୋଟିଆ ବଜାରଟେ ଅଛି।
ରାସ୍ତା ଦେଇ ବର୍ତ୍ତମାନ ଯିବା। ଅଳ୍ପ ସମୟ ରହିଲା, ଆମେ ଚୌଦ୍ୱାର ଜେଲ୍ ଗେଟ୍ ପାଖରେ ପହଞ୍ଚିବା। ଅଳ୍ପ ବାଟ ପୁରା ପାଖାପାଖି ହେଇଗଲାଣି। ଚୌଦ୍ୱାର ଜେଲ୍ ଗେଟ୍ ପୁରା ପାଖାପାଖି। ବଢ଼ିଆ ହେଇଛି, ଗଛ ଫଛ ହେଇଛି, ପୁରା ବଢ଼ିଆ ଲାଗୁଛି, ପୁରା କୁଲ କୁଲ ଲାଗୁଛି। କୋଉଠି ଗଛ ନାହିଁ ଏମିତିଆ। ବାଇପାସ୍ ରାସ୍ତା। ଏଇଟା ଆମର ଫେରିବୋଟ ଅଛି। ବିଲ ଗଛ ଆସିନି। କୃଷ୍ଣଚୂଡ଼ା ଗଛ ଗାଡ଼ି ଭର୍ତ୍ତି ହେଇଛି। ହାଇୱେ ରାସ୍ତା, ହାଇୱେ। ହେଲା ଚୌଦ୍ୱାର ଜେଲ୍ର ଏଣ୍ଟ୍ରାନ୍ସ। ଦେଇକି ଆମେ ଚୌଦ୍ୱାର ଜେଲକୁ ଯିବା। ବହୁତ ସାରା ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି। ଆଗରୁ ଏଠି କାଗଜ କଳ ଥିଲା, ଏ ପାଖାପାଖି କାଗଜ କଳ ଥିଲା, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ କାଗଜ କଳ ଚୌଦ୍ୱାରରେ ହିଁ ଥିଲା। ଗେଟ୍ ଉପରେ ଯେମିତି ବନିଛି ସେମିତି। ବର୍ତ୍ତମାନ ଏଇଠି କ୍ରୋମ୍ ଫ୍ୟାକ୍ଟ୍ରି ଅଛି। ଦେଖନ୍ତୁ, ଆଗରେ ଡାହାଣ ଦେଖାଯାଉଛି। ଏଇଠି କାଗଜ କଳ ଥିଲା, କ୍ରୋମ୍ ଫ୍ୟାକ୍ଟ୍ରି ଅଛି। ଆଉ କ୍ରୋମ୍ ଫ୍ୟାକ୍ଟ୍ରି ଏଇ ଜାଗାରେ କାଗଜ କଳ ହିଁ ଥିଲା। ବିଶ୍ୱ ପ୍ରସିଦ୍ଧ କାଗଜ କଳ ଚୌଦ୍ୱାରରେ ହିଁ ଥିଲା। କଟକର, ଓଡ଼ିଶାର କଟକର ଚୌଦ୍ୱାରରେ ହିଁ ଥିଲା। ସବୁ ତାଙ୍କର ପର୍ସନାଲ୍ ଟ୍ରେନ୍ ଲାଇନ୍ ଅଛି ତାଙ୍କର। ସବୁ ଆସିଲେ ଟ୍ରେନ୍ ପଟରି ଅଛି, ଚଢ଼ିକି ବଡ଼ ଗାଡ଼ି ସବୁ ବସିବେ, ଜିନିଷ ଆଣିବେ। ଡାହାଣ ପଟେ କ୍ରୋମ୍ ଫ୍ୟାକ୍ଟ୍ରି ଦେଖାଯାଉଛି ଡାହାଣ ପଟ। ନନ୍ଦନକାନନ କଲର। ଅଳ୍ପ ବାଟ ଆଗରେ ପଡ଼ିବ ଚୌଦ୍ୱାର ଜେଲ୍। ବଢ଼ିଆ କାରଟା ହେଇଛି, ରେଡ଼୍ କଲର୍, ମୋ ଚଏସ୍। ଏଠି ବହୁତ ସାରା ଗଛ ଅଛି, ବରଗଛ, ଓସ୍ତ ଗଛ, ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି। ଏଟା ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆ, ସବୁ ଇଣ୍ଡଷ୍ଟ୍ରି ସବୁ ଏଠି ଅଛି। ଆଉ ବିଭିନ୍ନ ପ୍ରକାର ଏନର୍ଜି କଣ୍ଟ୍ରୋଲ ରୁମ୍ ଏଠି। ଏଇ ଯେଉଁ କ୍ରୋମ୍ ଫ୍ୟାକ୍ଟ୍ରିରେ ଏନର୍ଜି ମାନେ ଇଲେକ୍ଟ୍ରିକ୍ ଇଲେକ୍ଟ୍ରିକ୍ ତିଆରି ହେଉଛି। କଳିଙ୍ଗ ମୋବାଇଲ ବିଦ୍ୟାପୀଠ। ଏବେ କ୍ରୋମ୍ ଫ୍ୟାକ୍ଟ୍ରିରେ ଇଲେକ୍ଟ୍ରିକ୍ ତିଆରି ହେଉଛି। ଆଉ ବର୍ତ୍ତମାନ।
ଲାଲ ଦେଖାଯାଉଛି, ପୁରା କଲର୍ ରେଡ଼୍। ଗଛ ସବୁ କଲର୍ ପୁରା ରେଡ଼୍। କେତେ ମହାନ ମହାନ ବ୍ୟକ୍ତି ଆସିକି ରହିକି ଯାଇଛନ୍ତି। ଆଉ।